This is CRM TV and you are watching Faith Bites.
ନମସ୍କାର ଦର୍ଶକ ବନ୍ଧୁ, ଫେଥ୍ ବାଇଟ୍ସର ଆଉ ଗୋଟିଏ ଏପିସୋଡକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଆଜି ଆମେ ଚିନ୍ତା କରିବା ପ୍ରଥମ ଯୋହନ 3 ପର୍ବର 9 ପଦ, ଯେ ଈଶ୍ୱରଙ୍କ ଠାରୁ ଜାତ ସେ ପାପ କରେ ନାହିଁ, କାରଣ ଈଶ୍ୱରଙ୍କ ବୀଜ ତା ଠାରେ ରହେ, ଆଉ ସେ ଈଶ୍ୱରଙ୍କ ଠାରୁ ଜାତ ହୋଇଥିବାରୁ ପାପ କରିପାରେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ପୃଥିବୀ ପୃଷ୍ଠକୁ ପୁନର୍ବାର ଆମମାନଙ୍କୁ ଆଉଥରେ ଈଶ୍ୱରଙ୍କର ସାଦୃଶ୍ୟ ପ୍ରତିମୂର୍ତ୍ତିରେ ନିର୍ମାଣ କରିବା ପାଇଁ। ଆମେ ଈଶ୍ୱରଙ୍କ ସାଦୃଶ୍ୟ ପ୍ରତିମୂର୍ତ୍ତିରେ ନିର୍ମିତ ମନୁଷ୍ୟମାନେ ଥିଲୁ, କିନ୍ତୁ ପାପ ଆମମାନଙ୍କୁ ଈଶ୍ୱରଙ୍କ ସାଦୃଶ୍ୟ ପ୍ରତିମୂର୍ତ୍ତିରୁ ଦୂରକୁ ନେଇଗଲା। ଆଜି ପୁଣି ଆଉଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାୟଶ୍ଚିତର କାର୍ଯ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, କ୍ରୁଶାର୍ପଣ, ପୁନରୁତ୍ଥାନର ଶକ୍ତି ପୁଣି ଆଉଥରେ ଆମମାନଙ୍କୁ ଫେରେଇ ଆଣିଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାଦୃଶ୍ୟ ଆଉ ପ୍ରତିମୂର୍ତ୍ତି ନିକଟକୁ। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଲେଖା ଅଛି ଯେ ଈଶ୍ୱରଙ୍କଠାରୁ ଜାତ ସେ ପାପ କରେ ନାହିଁ, ସେ ଈଶ୍ୱରଙ୍କଠାରୁ ଜାତ ହୋଇଥିବାରୁ ପାପ କରିପାରେ ନାହିଁ। ପୂର୍ବରୁ ଆମେମାନେ ପାପରେ ଥିଲୁ, ପାପ କରୁଥିଲୁ, କାରଣ ପାପର ବୀଜ ଆମମାନଙ୍କ ମଧ୍ୟରେ ଥିଲା। ପ୍ରେରିତ ପାଉଲଙ୍କ ଭାଷାରେ, ଏହା ମୁଁ କରେ ନାହିଁ, ମାତ୍ର ମୋ ମଧ୍ୟରେ ଥିବା ପାପ ତାହା କରେ। ପାପ ମୋ ମଧ୍ୟରେ ପାପର ପ୍ରବୃତ୍ତି ଜାତ କରୁଥିଲା, କିନ୍ତୁ ଏବେ ଯଦି ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପୁନରୁତ୍ଥିତ ହେଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆଉ ଥରେ ଏକ ନୂଆ ଜନ୍ମ ପାଇଛି, ଯଦି ମୁଁ ଆଉ ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହେଇଛି, ମୁଦ୍ରାଙ୍କିତ ହେଇଛି, ନୂତନୀକୃତ ହେଇଛି, ପ୍ରକ୍ଷାଳିତ ହେଇଛି, ତାହେଲେ ପରମେଶ୍ୱରଙ୍କର ବାକ୍ୟ କହେ ମୁଁ ଆଉ ପାପ କରିପାରିବି ନାହିଁ। ସାଧାରଣତଃ ଗାଈ ଘାସ ଖାଏ, ସେ ମାଂସ ଖାଏ ନାହିଁ। ଗାଈ ମାଂସ ଖାଏ ନାହିଁ, ଗାଈ ମାଂସ ଖାଇପାରେ ନାହିଁ। ଜଣେ ବ୍ୟକ୍ତି ଯଦି ମଦ ପିଉଥିଲା, ପ୍ରଭୁଙ୍କୁ ଗ୍ରହଣ କରିବା ପରେ ସେ ମଦ ଛାଡ଼ି ଦେଇଛି, ସେ ମଦ ପିଇ ପାରିବ ନାହିଁ, ସେ ଆଉ ମଦ ପିଏ ନାହିଁ। ଆଉ ଯେତେବେଳେ ମଧ୍ୟ ସେ ମଦର ସଂସ୍ପର୍ଶରେ ଆସେ, ସେ ମଦ ପିଇ ପାରେ ନାହିଁ। ହୁଏତ ତା ପାଟି ପାଖକୁ ସେ ନେଇପାରେ, ହୁଏତ ତାର ସାଙ୍ଗମାନେ ତାକୁ ପ୍ରଲୋଭିତ କରିପାରନ୍ତି, ହୁଏତ ମଦ ଦୋକାନ ତାକୁ ଆକର୍ଷିତ କରିପାରେ, କିନ୍ତୁ ସେ ଆଉ ପିଇ ପାରିବ ନାହିଁ, କାରଣ ତା ଭିତରେ ଆଉ ସେ ପାପର ବୀଜ ନାହିଁ, କିନ୍ତୁ ଈଶ୍ୱରଙ୍କର ପବିତ୍ର ବୀଜ ତା ମଧ୍ୟରେ ରୋପିତ ହେଇଛି। ଗାଈ ମାଂସ ଖାଏ ନାହିଁ, ଗାଈ ମାଂସ ଖାଇପାରେ ନାହିଁ। ପ୍ରଭୁଙ୍କର ଲୋକମାନେ ଘୃଣ୍ୟ, ଈଶ୍ୱରଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କରନ୍ତି ନାହିଁ ଏବଂ କରିପାରନ୍ତି ନାହିଁ। ଭଲ ଗଛ ଭଲ ଫଳ ଫଳେ, ମନ୍ଦ ଗଛ ମନ୍ଦ ଫଳ ଫଳେ। ଭଲ ଗଛ ମନ୍ଦ ଫଳ ଫଳି ପାରେ ନାହିଁ, ମନ୍ଦ ଗଛ ଭଲ ଫଳ ଫଳି ପାରେ ନାହିଁ। Praise Lord. ଆଜି ଆମେ କ'ଣ ଫଳୁଛୁ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ଦୋଷ ଦଉଛୁ କି ନାଇଁ, ଶୟତାନ ମତେ ଭୁଲେଇଲା ପରା, ନାଇଁ ସେମିତି ସୁଯୋଗ ନଥିଲା ପରା, ନାଇଁ ବହୁତ ଅସୁବିଧାରେ ମୁଁ ପଡ଼ିଗଲି ତ ସେଥିପାଇଁ ଏଇ ଅଭିଳାଷରେ ମୁଁ ଆଉ ଥରେ ଆସକ୍ତ ହେଇଗଲି, ନାଇଁ ଗୋଟେ ସମସ୍ୟା ଆସିଗଲା ତ ମୁଁ ବାଧ୍ୟ ହେଲି ଏଇ ବିଷୟ ଗ୍ରହଣ କରିବାକୁ। ନା ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟ କହେ ସେ ପାପ କରେ ନାହିଁ, ସେ ପାପ କରିପାରେ ନାହିଁ। You cannot adjust with sin. You have to say no to the sin. You have to accept or you have to deny the sin. You cannot be compatible to sin anymore when you are born again in the blood of Christ. ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେମାନେ ଆଉ ଥରେ ଚିନ୍ତା କରିବା ପରମେଶ୍ୱର ଆମମାନଙ୍କୁ କ'ଣ କହିବାକୁ ଚାହାନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କହିବାକୁ ଚାହାନ୍ତି। ଯଦି ମୁଁ ପ୍ରକୃତରେ ଈଶ୍ୱରଙ୍କ ଠାରୁ ଜାତ, ଯଦି ମୁଁ ଈଶ୍ୱରଙ୍କ ରକ୍ତରେ କ୍ରୀତ ମୁଦ୍ରାଙ୍କିତ, ଯଦି ମୁଁ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ, ତାହେଲେ ମୁଁ ପାପ କରେ ନାହିଁ, ପାପ କରିପାରେ ନାହିଁ ଏବଂ ପାପ ମୋ ଠାରେ ଆଉ ବାସ କରେ ନାହିଁ। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଯାହାଦ୍ୱାରା ମୁଁ ପାପରୁ ସମ୍ପୂର୍ଣ୍ଣ ଭାବରେ ମୃତ ହେଇଛି ଏବଂ ଖ୍ରୀଷ୍ଟଙ୍କ ଠାରେ ଜୀବିତ ହେଇଛି। ଏଥିପାଇଁ ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି, ଆଉ ମୁଁ ଆଉ ପାପ କରିପାରିବି ନାହିଁ, ଆଉ ମୁଁ ପାପ କରିବି ନାହିଁ। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ ମୋର ପ୍ରିୟ ଭାଇ ଭଉଣୀମାନେ, I have learned to say no to the sin. I have learned to say no to the sin. I have learned to deny the sin. ଯଦି ପାପ ଆମମାନଙ୍କର ସମ୍ମୁଖରେ ଠିଆ ହେଇଛି, ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟ କହେ say no to the sin.
ଯଦି ପାପ ଆମମାନଙ୍କୁ ପ୍ରଲୋଭିତ କରୁଛି, ତାହେଲେ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କହେ, "Deny the sin and refrain from it." ପରମେଶ୍ୱରଙ୍କର ବାକ୍ୟ କହେ ଆମେ ସେଥିରୁ ବିମୁଖ ହେଇଯିବା, ସେଥିରୁ ଦୂରକୁ ପଳେଇବା। ଆଜି ପରମେଶ୍ୱର ଆମମାନଙ୍କୁ କହିବାକୁ ଚାହାନ୍ତି, "Say no to the sin and deny the sin and never be into it, because you are saved, because you are precious, because you are precious in the sight of the Lord." In Jesus' name, amen. Think twice. Hallelujah. God bless you all.
This is CRM TV and you are watching Faith Bites.